ରାଜ୍ୟରେ ଏପର୍ଯ୍ୟନ୍ତ 37 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 70ଟି ନମୁନା ଜିନୋମ୍ ସିକ୍ୱେନ୍ସିରୁ 37 ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆରଟିପିସିଆର ପଜିଟିଭ ଥିବା 370 ଜଣଙ୍କ ନମୁନା ସଂଗ୍ରହ କରି ଆଇଏଲ୍ଏସ୍କୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଅର୍ଥାତ୍ ରାଜ୍ୟରେ ଆଗକୁ ଆହୁରି ବଢ଼ିପାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷଜ୍ଞଙ୍କ ମତରେ ଜିନୋମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ସାରା ଦେଶରେ ଓମିକ୍ରନ୍ ମାମଲା କମ୍ ଆସୁଛି। କିନ୍ତୁ ଗତ କିଛି ଦିନ ହେଲା କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଅନୁମାନ କରାଯାଉଛି, ସଂକ୍ରମଣ ବଢ଼ାଇବା ପଛରେ ରହିଛି ଓମିକ୍ରନ୍ ଭୂତାଣୁ। ଏପଟେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହିବେ। ଅନୁମାନ କରାଯାଉଛି, ବଢୁଥିବା ସଂକ୍ରମଣକୁ ଦେଖି ସରକାର ପ୍ରସ୍ତୁତିକୁ ଆହୁରି ଜୋରଦାର କରିପାରନ୍ତି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଦେଖନ୍ତୁ ଦେଶରେ କେମିତି କରୋନା ଡିଆଁ ମାରୁଛି, ଅର୍ଥାତ୍ ଯେଉଁଠି କେଉଁଠି ନା କେଉଁଠି ଦୁଇ ଗୁଣା ବୃଦ୍ଧି ପାଉଛି। ଏସବୁ ଭିତରେ ଆପଣ ଦେଖନ୍ତୁ, ଯୋଉଠି 70ଟି ନମୁନା ପରୀକ୍ଷା କରାଯାଉଛି, ସେଠି 37ଟି ପଜିଟିଭ ଆସୁଛି। ଏହା କେଉଁଠି ନା କେଉଁଠି ଗୋଟିଏ ଚିନ୍ତା ବଢ଼ାଇଲା ଭଳି ସ୍ଥିତି କି?
ଦେଖନ୍ତୁ ଲିପି, ରାଜ୍ୟରେ କରୋନା ସଂକ୍ରମଣ ଓମିକ୍ରନଙ୍କ ସଂଖ୍ୟା ମଧ୍ୟ ବଢିଛି, ଯାହାକୁ ନେଇ ରାଜ୍ୟ ସରକାର ଅନେକ କିଛି ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଭାରତ ବର୍ଷରେ ଆପଣ ଦେଖନ୍ତୁ 33,750, ଆଉ ଓଡ଼ିଶାରେ ଆଜି ମଧ୍ୟ 424 ଆସିଛି। ଯେହେତୁ ଗତକାଲି ରବିବାର ଥିଲା, ତେଣୁ ଅଳ୍ପ ଟେଷ୍ଟ କରାଯାଇଛି। ଟେଷ୍ଟ ଗତକାଲି 54,793 ଥିଲା, ଆଉ 424 ଆସିଛି ସଂକ୍ରମଣ। କିନ୍ତୁ ଏସବୁ ଭିତରେ ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରୁଛନ୍ତି, କରିବେ ଗୋଟେ ବେଳେ, ଯୋଉଠି ସ୍ୱାସ୍ଥ୍ୟ ଅଧିକାରୀ ସହ ସଚିବ, ତମାମ ଅଧିକାରୀ ଉପସ୍ଥିତ ରହିବେ। କଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, କେମିତି ମୁକାବିଲା କରାଯିବ, କେମିତି ବେଡ୍ ଗୁଡ଼ିକ ସଜାଗ ରହିବ, ସେ ନେଇ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆଜି ମଧ୍ୟ ସନ୍ଧ୍ୟା 5ଟାରେ ଏସିଏସ୍, କଲେକ୍ଟର, ତା ସହିତ ସିଡିଏମଓ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ ମଧ୍ୟ ସମୀକ୍ଷା ବୈଠକ କରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଓମିକ୍ରନଙ୍କ ସଂଖ୍ୟା 37 ଏବଂ ଯାହା ଆମକୁ ସୂଚନା ମିଳୁଛି ଯେ ଆଇଏଲଏସ୍ ପକ୍ଷରୁ ପାଖାପାଖି 70ଟି ସାମ୍ପୁଲ ଜିନୋମ ସିକ୍ୱେନ୍ସ କରିବା ପାଇଁ ପଠାଯାଇଥିଲା। ତା ଭିତରୁ ହଉଛି 37 ବର୍ତ୍ତମାନ ଆସୁଛି ଓମିକ୍ରନ, 70ରୁ 37। ତା ସହିତ ଆଉ ଗୋଟିଏ ବଡ କଥା, ଖାଲି ବିଦେଶ ଫେରନ୍ତା ନୁହେଁ, ଯୋଉମାନେ ରାଜ୍ୟର ପକେଟ ୱାଇଜ ପଜିଟିଭ ବାହାରୁଛନ୍ତି ବା ଓମିକ୍ରନ ଯୋଉ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯାହାଙ୍କର ସବୁ ପଜିଟିଭ ଆସିଥିଲା, ପାଖାପାଖି 300ରୁ ଉର୍ଦ୍ଧ୍ୱ, ପାଖାପାଖି 350ରୁ ଉର୍ଦ୍ଧ୍ୱ ସାମ୍ପୁଲକୁ ସଂଗ୍ରହ କରାଯାଇଛି। ସେଗୁଡ଼ିକୁ ଆଇଏଲଏସ୍ ମଧ୍ୟ ପଠାଯାଉଛି ଏବେ ଯେ ସେଗୁଡ଼ିକୁ ଜିନୋମ ସିକ୍ୱେନ୍ସ କରିବା ପାଇଁ। ଅର୍ଥାତ୍ ଏଇ ରିପୋର୍ଟ ପାଖାପାଖି 2 ଦିନ ଲାଗିବ, 2 ଦିନ ପରେ ହିଁ ଆସିବ ଏଗୁଡ଼ିକର ରେଜଲ୍ଟ କଣ। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ଅଧିକ ମାତ୍ରାରେ ଜିନୋମ ସିକ୍ୱେନ୍ସ କଲା ପରେ ହିଁ ଜଣା ପଡୁଛି ଏତେ ମାତ୍ରାରେ ଓମିକ୍ରନ କଥା। ଆଉ ଗତକାଲି ଆପଣ ଦେଖନ୍ତୁ, ଗତକାଲି ପାଖାପାଖି 39ଟି ସାମ୍ପୁଲର ଆନାଲିସିସ୍ କରାଯାଉଥିଲା, 23ଟି ମଧ୍ୟ ଆସିଲା ଓମିକ୍ରନ। ବର୍ତ୍ତମାନ ସୁଦ୍ଧା ଯୋଉମାନେ ବିଦେଶରୁ ଆସିଛନ୍ତି ବା ତାଙ୍କ କଣ୍ଟାକ୍ଟରେ ଆସନ୍ତି, 70 ଜଣଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ କରାଯାଇଛି। ତା ସହିତ ଆଉ ଯୋଉ ଲୋକାଲ ପଜିଟିଭ ଅନ୍ୟ ଯୋଉ ବାହାରିଛି, ସେମାନଙ୍କର ସାମ୍ପୁଲ ମଧ୍ୟ ଆଜି ଆଇଏଲଏସ୍ କୁ ଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତା ରିପୋର୍ଟ 2 ଦିନ ଭିତରେ ଆସିବ। କୋଉଠି ନା କୋଉଠି ସଂକ୍ରମଣ ଗୋଟିଏ ରାଜ୍ୟରେ ଉପରମୁହାଁ ହେଲାଣି, ଦେଶରେ ମଧ୍ୟ ଉପରମୁହାଁ ହେଲାଣି। ଏବଂ ଗୋଟିଏ କଥା ବିଶେଷଜ୍ଞ କହୁଛନ୍ତି, ଇଏ ଗୋଟିଏ ଥାର୍ଡ ୱେଭର ଗୋଟେ ସଂକେତ ବୋଲି ବା ସିଗ୍ନାଲ ବୋଲି କୁହାଯାଉଛି। ତେଣୁ ରାଜ୍ୟ ସରକାର କେମିତି ପ୍ରସ୍ତୁତ ହେବେ ଏହାର ମୁକାବିଲା କରିବା ପାଇଁ, ତେଣୁ ମନ୍ତ୍ରୀ ବୈଠକ କରୁଛନ୍ତି, ସଚିବ ବୈଠକ କରୁଛନ୍ତି। ଏବଂ ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ଜିଲ୍ଲା ୱାରି ମଧ୍ୟ ସଂଖ୍ୟା ବଢୁଛି। ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ। ସୁନ୍ଦରଗଡ଼ ଆପଣ ଜାଣିଥିବେ, ଯୋଉଠି ଦ୍ୱିତୀୟ ଲହର ସମୟରେ ସେଠି ତାଣ୍ଡବ ରଚୁଥିଲା କରୋନାର ସଂକ୍ରମଣ, ତେଣୁ ସେଠି ବଢୁଛି ସଂକ୍ରମଣ, ଖୋର୍ଦ୍ଧାରେ ସଂକ୍ରମଣ ବଢୁଛି। ତେଣୁ ତା ଗୁଡ଼ିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଯୋଉମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ କେମିତି ନଜର ରହିବ, ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି କିଛିଟା ପ୍ଲାନ ପ୍ରସ୍ତୁତ କରାଯିବ ଆଜିର ଯୋଉ ସମୀକ୍ଷା ବୈଠକରେ, ଲିପି।
ନିହାତି ରୂପେ ଆଜିର ସମୀକ୍ଷା ବୈଠକ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ଗୋଟିଏ କଥା କହିପାରିବା, ସଂକ୍ରମଣ ବଢ଼ିବା ପଛରେ ଓମିକ୍ରନ୍ ଭାରିଆଣ୍ଟ ଅଛି। କାହିଁକିନା ଯୋଉଠି 70ଟି ଜିନୋମ୍ ସିକ୍ୱେନ୍ସିଂ ପାଇଁ ପରୀକ୍ଷା ନମୁନା ପରୀକ୍ଷା ପାଇଁ ଯାଉଛି, ସେଠି 37ଟି ଆସୁଛି ପଜିଟିଭ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।